ଦେଖନ୍ତୁ, ଏଠାରେ ପ୍ରଥମେ ତ ସରକାରୀ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ଶକ୍ତି ସଦନ ଗୃହ ୱାନ୍ ଷ୍ଟପ୍ ସେଣ୍ଟର ସହିତ ଆମର ଯାଜପୁର ମା ବିରଜାଙ୍କ କ୍ଷେତ୍ରରେ ମଧ୍ୟ ଦର୍ଶନ ସହିତ ଆଜି ଯେଉଁ ଏଠି ବବିତା ଅପାଙ୍କ ନିର୍ବାଚନ ମଣ୍ଡଳୀର ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ କ୍ରିକେଟ ଖେଳର ଯେଉଁ ଟୁର୍ଣ୍ଣାମେଣ୍ଟରେ ବି ଯୋଗ ଦେବାର କାର୍ଯ୍ୟକ୍ରମ ଆମର ରହିଛି। ଏ କାର୍ଯ୍ୟକ୍ରମ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ। ଯେହେତୁ ଆମେ ହେଉଛେ ମହିଳା କମିଶନ, ସାମ୍ବିଧାନିକ ପଦ ଅନୁସାରେ ଆମ ଆମର ସରକାରୀ କାର୍ଯ୍ୟକ୍ରମରେ ଆସିଥିଲୁ। ଯେହେତୁ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବି ଆମକୁ ନିମନ୍ତ୍ରଣ କରିଥିଲେ, ମୋର ସଦସ୍ୟ ସହିତ ମୁକ୍ତା ସାହୁ ମୁଁ ଆସିଛୁ। ଏ ଅଞ୍ଚଳର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ ବହୁତ ଖୁସି ଲାଗେ, ନିଜକୁ ଗୌରବାନ୍ୱିତ ମନେ ବୋଲି। ବିଗତ ସରକାରରେ ମହିଳାମାନେ ନିର୍ଯାତିତ ହେଉଥିଲେ। ବର୍ତ୍ତମାନ ସରକାରଙ୍କର ନିର୍ଯାତିତ ପାଇଁ ହିଁ ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଦେଖୁଥିବେ ତ୍ୱରିତ ପଦକ୍ଷେପ ନିଆଯାଉଛି। କ'ଣ ପାଖରେ ଭଦ୍ରକର କଥାଟା ବି ଜାଣିଥିଲେ, କେମିତି ନାବାଳିକାକୁ ଗଣବଳାତ୍କାର କରିକି ବଳାତ୍କାର କରିକି କେମିତି ମାରି ଦିଆଗଲା, କେମିତି 12 ଘଣ୍ଟା ଭିତରେ ତାକୁ ଆରେଷ୍ଟ କରାଗଲା। ଇଏ ସରକାର ତୁରନ୍ତ ପଦକ୍ଷେପ ନେଉଛନ୍ତି। ଯିଏ ଦୋଷୀ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ଦଣ୍ଡ ଦିଆ ବିଧି ବି ବ୍ୟବସ୍ଥା କରାଯାଉଛି। ଆଗାମୀ ଦିନରେ ଆମେ ଯେମିତି ମହିଳାମାନେ ସୁରକ୍ଷା, ମର୍ଯ୍ୟାଦା, ନ୍ୟାୟ କେମିତି ପାଇପାରିବେ, ସେଥିପାଇଁ ପ୍ରତ୍ୟେକ ବ୍ଲକ ସ୍ତରରେ ଆଇନର ସଚେତନତା କାର୍ଯ୍ୟକ୍ରମ ଆଗକୁ ହେବ ଏବଂ ପ୍ରତ୍ୟେକ NGO ସଂସ୍ଥାରେ ମଧ୍ୟ ଏ କାର୍ଯ୍ୟକ୍ରମ ହେଉଛି। ଯେଉଁମାନେ ଅସହାୟ ଶିଶୁ, ମହିଳା, ସେମାନେ କେମିତି ସେଠି ଯାଇକି ୱାନ୍ ଷ୍ଟପ୍ ସେଣ୍ଟରରୁ ଯାଇକି ଶକ୍ତି ସଦନ ଗୃହରେ ରହିବେ, କେମିତି ଖାଇବା, ପିଇବା, ପଢ଼ିବା ମାଗଣାରେ ସମସ୍ତ ସୁବିଧା ଆମେ ତ୍ୱରିତ ପଦକ୍ଷେପ ନେଉ। ତା ସହିତ ମେଡ଼ିକାଲ ଗର୍ଭବତୀ ପ୍ରସୂତି ମହିଳାମାନଙ୍କର ବି ଦେଖିବା ପାଇଁ, ଛୋଟ ଶିଶୁମାନେ ଯେଉଁମାନେ ଜନ୍ମ ହେଇଛନ୍ତି କେମିତି ସେମାନେ ପୋଷଣଯୁକ୍ତ ଖାଦ୍ୟ ଖାଇବା ସହିତ ଠିକ୍ ଟ୍ରିଟମେଣ୍ଟର କଥା, ସବୁ କଥା ଆମେ ଆୱାରନେସ୍ ସଚେତନତା କାର୍ଯ୍ୟକ୍ରମ ପ୍ରତ୍ୟେକ ଏବେ ଆସିଛି କନ୍ୟାରତ୍ନ ବିବାହ ଯୋଜନା, ସେ ମଧ୍ୟ ହେବ, ତା ପାଇଁ ବ୍ୟବସ୍ଥା ଚାଲିଛି। କେମିତି ଅସହାୟ ଝିଅ, ବାପା ମାଆଙ୍କର ଝିଅଟିଏ ବିବାହ କରିପାରୁନାହାନ୍ତି, କେମିତି ସରକାର ତାଙ୍କର ଆମର ପଦକ୍ଷେପ ନିଆହେଇଛି, କେମିତି ବାହାଘର କଥା ଦାୟିତ୍ୱ ବୁଝିବେ, ଏକଥା ସବୁ ଆୱାରନେସ୍ ପ୍ରତ୍ୟେକ ତୃଣମୂଳ ସ୍ତରରେ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ, ପ୍ରତ୍ୟେକ ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ହେବ।